ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ଯଶୀପୁରର ଗୋଟେ ବଢ଼ିଆ ସୁନ୍ଦର ଜାଗା ଖଇରୀ ନିବାସ, ଯେଉଁଠି ଖଇରୀ ବାଘ ତାର ଜନ୍ମରୁ ମୃତ୍ୟୁ ଯାଏଁ ଯେଉଁଠି ତାର ଲୀଳାଖେଳା କରୁଥିଲା, ସେଇ ଜାଗାରେ ଆଜି ଆମେ ପହଞ୍ଚି ଯାଇଛୁ ଖଇରୀ ନିବାସରେ। ଚାଲନ୍ତୁ ଦେଖିବା, ଖଇରୀ ନିବାସରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଦେଖିବା ଏବେ। ଇଏ ପଦ୍ମଶ୍ରୀ ଶ୍ରୀ ସରୋଜ ଚୌଧୁରୀ ସାର୍, ଯିଏ ବାଘଙ୍କୁ ପାଳିଥିଲେ। ଆଉ ତାପରେ ଆମେ ଦେଖିବା ତାଙ୍କର ସ୍ତ୍ରୀ, ସିଏ ବି ବାଘଙ୍କ ସହିତ କେମିତି ଖେଳୁଥିଲେ। ନିହାର ନଳିନୀ। ଯଶୀପୁରରୁ 3 କିଲୋମିଟର ଦୂରରେ ରହିଛି ଖଇରୀ ନିବାସ। ଇଏ ହେଉଛି ଯଶୀପୁର କରଞ୍ଜିଆ ଆଡ଼କୁ ଯିବାକୁ ରାସ୍ତା, ଯେଉଁଠି ଆପଣ ପ୍ରଥମେ ରାମତୀର୍ଥକୁ ରାସ୍ତା ଅଛି। ଏଇଟା କରଞ୍ଜିଆ ଯଶୀପୁର ମଝି ରାସ୍ତା କହିବାକୁ ଗଲେ 3 କିଲୋମିଟର। ଇଏ ହେଉଛି ତାର ପ୍ରଥମ ଗେଟ୍, ଯେଉଁଟା ଗେଟ୍ ଚାବି ପଡ଼ିଛି। ପ୍ରଥମ ଗେଟ୍ରେ ଏଠି ଖଇରୀଙ୍କର ନିବାସକୁ ଯିବାକୁ ରାସ୍ତା, ଯେଉଁଟା ଛାଡ଼ୁନାହାନ୍ତି। ଦ୍ୱିତୀୟ ଗେଟ୍ରେ ଆମେ ପଶିବା। ଏଇଠି ଶିମିଳିପାଳର ଟିକଟ ମଧ୍ୟ କଟାଯାଏ ଏଇ ଜାଗାରେ। ଶିମିଳିପାଳକୁ ଯିବାକୁ ହେଲେ ପ୍ରଥମେ ଏଇଠି ଆମର ଟିକଟ କରିବା ପାଇଁ ପଡ଼େ। ଟିକଟ କରିକି ଆପଣ ଶିମିଳିପାଳକୁ ପ୍ରବେଶ କରିବେ। ଖଇରୀ ନିବାସକୁ ଯିବାକୁ ହେଲେ ଆପଣ ଏଠି ଅନୁମତି ନେବା ପାଇଁ ପଡ଼ିବ, ଯେଉଁଠି ଖଇରୀ ବାଘ, ପ୍ରିନ୍ସେସ୍ ଅଫ୍ ଖଇରୀ, ଦେଖନ୍ତୁ ଲେଖା ହେଇଛି ଖଇରୀ ଲିଜେଣ୍ଡ। ଖଇରୀ ନିବାସ, ପ୍ରକୃତି ସୌନ୍ଦର୍ଯ୍ୟ ଘେରା ଇଏ ଖଇରୀ ନିବାସ। ଇଏ ଯେଉଁଠି ଖଇରୀ ବାଘ ଯେଉଁଠି ତାର ଖାଉଥିଲା, ଶୋଉଥିଲା, ଯେଉଁଠି ସେ ଗାଧଉଥିଲା, ସବୁ ଜିନିଷ ଆମେ ଦେଖିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ପୁରା ଟିକିନିକି ଆମେ ଦେଖେଇବୁ ଖଇରୀ ବାଘ କେମିତି ତାର ସବୁ ଜିନିଷ ଏଇ ଘର ଭିତରେ କରୁଥିଲା। ଭିତରେ ଆମେ ବହୁତ କିଛି ଆପଣଙ୍କୁ ଦେଖେଇବୁ। ଖଇରୀ ବାଘର ପୁରା ଖାଇବା, ପିଇବା, ଶୋଇବା, ରହିବା, ଲେଟ୍ରିନ୍ ବି ଯାଉଥିଲା କେମିତି, ଆପଣଙ୍କୁ ଆମେ ଦେଖେଇବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ନିହାତି ଭଲ ଲାଗିବ। ଖଇରୀ ବାଘର ଏଇଟା ସମାଧି ପୀଠ। ଗୋଟେ ଖଇରୀ ନଦୀ କୂଳରୁ ଖଡ଼ିଆ ଜାତିର ଲୋକମାନେ ତାକୁ 7 ଦିନ ରହିଥିଲା ଯେତେବେଳେ ପାଇଥିଲେ, ତାକୁ ଚୌଧୁରୀ ସାର୍ ଆଣି ଏଠି ତାକୁ ଛୁଆବେଳୁ ପାଳିଥିଲେ। 1974 ମସିହାରୁ 1981 ମସିହା ପର୍ଯ୍ୟନ୍ତ ଏ ଖଇରୀ ବାଘ ଏଇଠାରେ ତାର ଲୀଳାଖେଳା କରିଥିଲା, ଯେଉଁଠି ଚୌଧୁରୀ ସାର୍ଙ୍କ ସହିତ ସିଏ ପୁରା ବୁଲାବୁଲି କରୁଥିଲେ। ଇଏ ହେଲା ଖଇରୀ ନିବାସ। ତାର ଚତୁଃପାର୍ଶ୍ୱ ପ୍ରକୃତି ଘେରାରେ ସୁନ୍ଦର ସୁନ୍ଦର ଆମ୍ବ ଗଛ ସହିତ ବଡ଼ ବଡ଼ ଶାଳ ଗଛ ମାନ ଏଠି ରହିଛି। ଖଇରୀ ନିବାସକୁ ଆମେ ପ୍ରବେଶ କରିବା ବର୍ତ୍ତମାନ। ଇଏ ଖଇରୀ ନିବାସରେ ରହିଛି ଖଇରୀ କେମିତି କେଉଁଠି ବସୁଥିଲା, ଖାଉଥିଲା, ଶୋଉଥିଲା, ସବୁ ଜିନିଷ ଆମେ ଦେଖିବୁ। ଖଇରୀ ବାଘ ଇଏ ସାର୍ଙ୍କ ସହିତ, ଚୌଧୁରୀ ସାର୍ଙ୍କ ସହିତ ତାଙ୍କ ଫଟୋ। ପୁରା ମଣିଷ ସହିତ ଗେଲ ହୁଏ ସେ। ବିଛଣାରେ ତାଙ୍କ ପାଖରେ ଶୁଏ, ତାଙ୍କ ପାଖରେ ବସେ, ଡାଇନିଂରେ ତାଙ୍କ ସହିତ ଖାଏ। ସବୁ ଜିନିଷ ଆପଣ ଦେଖନ୍ତୁ। ସବୁ ଏବେ ଏ ମୂକ ସାକ୍ଷୀ ଭଳିଆ ରହିଛି ଏଇଠି ଖଇରୀ ବାଘ ତାର। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଗାଡ଼ି ବି ସିଏ ଚୌଧୁରୀ ସାର୍ଙ୍କ ସହିତ ଚଲାଉଥିଲା। ସୁନ୍ଦର ଫଟୋଟିଏ ଇଏ। ଡାଇନିଂରେ ସେ ବସି ଖାଉଥିଲା କେମିତି, ତାର ଫଟୋ ଇଏ ଗୋଟେ। ଆଉ ତାପରେ ଦେଖିବା ଖଇରୀ ବାଘ ସାର୍ଙ୍କ ଜିପ୍ ଉପରେ ସେ ବସିଛି। ବହୁତ ସୁନ୍ଦର ଫଟୋ ଇଏ। ତାଙ୍କ ସୋଫାରେ ବସିଛି କେମିତି, ବିଛଣାରେ ଶୋଇଛି, ସବୁ ଜିନିଷ ଏଇ ଜାଗାରେ ସିଏ। ଏଇ ଦେଖନ୍ତୁ, ଏଠି ଗୋଟେ ସୋଫା ଅଛି, ଯେଉଁଠି ସିଏ ଖଇରୀ ବାଘ ଏଠି ବସେ ସାର୍ଙ୍କ ସହିତ। ଏଠି ବସି ସିଏ ଯେମିତି ମଣିଷମାନେ ସାର୍ଙ୍କ ସହିତ ଗପ କରନ୍ତି, ସେମିତି ସିଏ ବସି ଗପ କରୁଛି। ସତରେ କ'ଣ ବାଘ ସହିତ ମଣିଷ ସତରେ କ'ଣ ରହୁଥିଲା? ଆମେ ତାଙ୍କ କର୍ମଚାରୀ ସହିତ ଏବେ କଥା ହେଉଥିଲୁ, ସେ ସବୁ ଜିନିଷ ତାର ଦେଖାଉଥିଲେ, କେମିତି ବାଘ ତାର ଏ ତା
ବାଘଟା ଏଇ ବାଥରୁମ୍ ବାଘ ଯାଉଥିଲା।
ଫଟୋ ବି ସତରେ ସେ ବାଘ ଲାଟ୍ରିନ୍ ଯାଉଥିଲା। ଫଟୋରେ ଯାହା ଜାଣିପାରୁଛୁ, ସତରେ ବାଘ ଏଠାରେ ଲାଟ୍ରିନ୍ ବି ଯାଉଥିଲା। ସୁନ୍ଦର ଦୃଶ୍ୟ ଇଏ। ଆଖିରେ ନ ଦେଖିଲେ ବିଶ୍ୱାସ ହେଇପାରିବନି।
ଏଇଠି ଥିଲେ।
ତାଙ୍କ କର୍ମଚାରୀ ବି ସେଇଭଳିଆ କହୁଥିଲେ। ଇଏ ସେ କର୍ମଚାରୀ ଯିଏ ବାଘ ସହିତ
ସେ ଭିତରଟା ଦେଖ, ବାଥରୁମରେ ବାଘ ବି ଯାଏ।
ପୁରା ଶାନ୍ତ ପରିବେଶ। ତାଙ୍କ କର୍ମଚାରୀ କହୁଥିଲେ, ପାଳି କରି କରି ସେମାନେ ପ୍ରତି 2-3 ଘଣ୍ଟାରେ କର୍ମଚାରୀ ଚେଞ୍ଜ ହୁଅନ୍ତି। ଆଉ ବାଘ ସହିତ ସେମାନେ ପୁରା ଆକ୍ୱେଣ୍ଟେଡ଼ ଥାଆନ୍ତି, କେମିତି ବାଘର କୌଣସି ଅସୁବିଧା ନ ହୁଏ। ଆଉ ଗେଟ୍ ପାଖରେ ବି ବାହାର ଲୋକ ଆସି ବାଘ ସହିତ ବି ହ୍ୟାଣ୍ଡସେକ୍ କରନ୍ତି, ତାଙ୍କ ସହିତ ଖେଳନ୍ତି। ଇଏ ହେଲା ତାଙ୍କ ଡାଇନିଂ, ଯେଉଁଠି ବାଘ ଚୌଧୁରୀ ସାର୍ଙ୍କ ସହିତ ବସି ଖାଏ। ସତରେ ଏକ ନିଆରା ଦୃଶ୍ୟ ଇଏ। ଇଏ ଖଇରୀର ସମାଧି ପୀଠ। 1981 ମସିହାରେ ଏହି ପୀଠରୁ ସେ ବିଦାୟ ନେଇଥିଲା ଖଇରୀ। ସମସ୍ତେ ମର୍ମାହତ ହୋଇଯାଇଥିଲେ ଖଇରୀ ଗଲା ପରେ। ସତରେ ଯେମିତି ତାଙ୍କ ଫ୍ୟାମିଲି ମେମ୍ବରକୁ ସେମାନେ ହରେଇ ବସିଥିଲେ, ଯାହା ତାଙ୍କ କର୍ମଚାରୀ କହୁଥିଲେ। ଏ ଖଇରୀ ବାଘ ସତରେ କେଉଁ ଯୁଗରେ ସେ ମଣିଷଟିଏ ଥିଲା, ଆଉ ଏ ଯୁଗରେ ସେ ଆମ ସହିତ ବାଘ ହିସାବରେ ମଧ୍ୟ ସେ ମଣିଷ ସହିତ ରହୁଥିଲା, କାହାକୁ କେବେ କ୍ଷତି କୌଣସି କରିନାହିଁ। ଏ ଖଇରୀ ଉପରେ ମଧ୍ୟ ବହୁତ ପ୍ରକାର ଫିଲ୍ମ, ଡକୁମେଣ୍ଟାରୀ ସବୁ କରାହେଇଛି। ଖଇରୀ ବାଘ, ସୁନ୍ଦର ପରିବେଶ, ବଡ଼ ବଡ଼ ଶାଳ ଗଛ ସହିତ ଏ ଖଇରୀ ନିବାସ। ଥରେ ବୁଲି ଯାଆନ୍ତୁ ଏ ଖଇରୀ ନିବାସ। ମୟୂରଭଞ୍ଜର ଗୋଟେ ସୁନ୍ଦର ଜାଗା ଇଏ, ଯଶୀପୁର ଠାରେ ରହିଛି। ଶିମିଳିପାଳ ଟାଇଗର ରିଜର୍ଭ ସେଣ୍ଟର ମଧ୍ୟ ଏଠି। ଆପଣ ଏଠି ଟିକଟ କରି ଯାଇପାରିବେ, କିନ୍ତୁ ଜୁନରୁ ପ୍ରାୟ ନଭେମ୍ବର ଯାଏଁ ଏଠି ବନ୍ଦ ରୁହେ। କେବେ ଯଦି ଆସିବେ ତାପରେ ଆସନ୍ତୁ, ଆପଣ ଟିକଟ କରିକି ଆପଣ ଭିତରକୁ ଯାଇପାରିବେ। ଏଠି ମଧ୍ୟ ଜଙ୍ଗଲ ଜାତୀୟ ଦ୍ରବ୍ୟ ମଧ୍ୟ କିଛି ବିକ୍ରି ହୁଏ, ଯାହା ଆପଣ କିଣିକି ନେଇପାରିବେ। ବହୁତ ସୁନ୍ଦର ପରିବେଶ ଏ ଖଇରୀ ନିବାସ।